ଯିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଜିଲ୍ଲା ହିମାନଗିରି ଇଲାକାରେ କିଡନୀ ରୋଗ ଆତଙ୍କ। 4 ବର୍ଷରେ ଗଲାଣି 7ଟି ଜୀବନ। ଏବେ ବି ଏଠାରେ 6 ଜଣ ବୟସାଧିକ୍ୟ କିଡନୀ ଆକ୍ରାନ୍ତ ରୋଗୀ ରହିଛନ୍ତି। ନା ଏମାନଙ୍କୁ ମିଳୁଛି ଭତ୍ତା, ନା କିଛି ସରକାରୀ ସହାୟତା। ସବୁ ଜାଣିବି ଆଖି ବୁଜି ଯାଇଛନ୍ତି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ।
ବଲାଙ୍ଗୀର ତୁରେକେଲା ବ୍ଲକର ହିମାନୀ ବାହାଲ ଅଞ୍ଚଳ। ଏଠି ଲାଗି ରହିଛି କିଡନୀ ରୋଗର ଆତଙ୍କ। 450 ଜନସଂଖ୍ୟା ବିଶିଷ୍ଟ ଏହି ଇଲାକାରେ 4 ବର୍ଷ ଭିତରେ ଗଲାଣି 7 ଜଣଙ୍କ ଜୀବନ। ଏବେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଆଉ 6 ଜଣ। ଏହା ସତ୍ତ୍ୱେ ବି ଏଠାରେ ନାହିଁ ପାନୀୟ ଜଳର ସୁବ୍ୟବସ୍ଥା। 5ଟି ନଳକୂଅ ଥିଲେ ବି ସେଥିରୁ 2ଟି ଅଚଳ, ଆଉ ଯେଉଁ 3ଟିରୁ ପାଣି ବାହାରୁଛି ତାହା ପିଇବା ପାଇଁ ଉପଯୁକ୍ତ ନୁହେଁ। ଏହି ଅପରିଷ୍କାର ପାଣି ପିଇ କିଡନୀ ଖରାପ ହୋଇଯାଉଥିବା ଲୋକେ ଅଭିଯୋଗ କଲେ ବି ଶୁଣିବାକୁ କେହି ନାହିଁ।
କିଡନୀ ଫେଲ ବୋଲତେ ବୋଲତେ ଡାକ୍ତର ଫାକ୍ତର କରି କରି ହଇରାଣରେ ପଡ଼ିଯାଉଛୁ। ହେନ୍ତି କରି କରି ଅଧେ ଦୁଇ ଚାରିଟା ମରି ବି ଗଲେନ। ବଲାଙ୍ଗୀର ତକ୍, ପାଟନାଗଡ଼ ତକ୍ ଆମେ ବ୍ୟବହାର କରି ଦେଖୁଛୁ। ଗରିବ ଲୋକ କାହିଁ ଆମ ପଇସା ପତ୍ର ଇହାଦେ ଆଜ ତକ୍ ଆଜ ବୃଦ୍ଧା ମରି ଯାଉଛନ୍, ଭତ୍ତା ତକ୍ ନାଇଁ ହବା ଆମକେ ଏନ୍ତରେ ମିଲସି କେଁ?
ମୋର ସବୁ ଯାକ ତ ଫୁଲି ବସଲା, ଭାତ ପାନି କିଛି ନାଇଁ ଖାଇ ଡାକ୍ତର ଠାନକେ ଯାଇକରି ଦେଖାନୁ ଯେ ତମକେ କିଡନୀ ଫେଲର ହେଇଗଲା ନା ବୋଲି ସେ ଡାକ୍ତର କହିଲା। ଟିଟଲାଗଡ଼ ବି କରିଛୁଁ, କଟାଇନ୍ତି ବି କରିଛୁଁ। କାଁ କର୍ମା, ପଇସା ପାଇଲା ଯେନ୍ ତ ଆନିକରି ଖାଇମା, ପଇସା ନି ପାଇଲେ ତୁମ କରିଛୁଁ, ଆର୍ କାଁ କର୍ମା।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କଣ୍ଟାବାଞ୍ଜିରେ ଚେକ୍ କରାଲି। ଚେକ୍ କରାଲା କି ଗଭର୍ଣ୍ଣମେଣ୍ଟ ଡକ୍ଟର ବୋଇଲେ କି ନାଇଁ ବାବୁ, ତୋର କିଡନୀରେ ପ୍ରୋବ୍ଲେମ୍ ଅଛି, କିଡନୀ ଟିକେ ଫୁଲି ଯାଇକରି ଖରାପ ହେବାକେ ହଉଛି। ସରକାର କି ବି ଲେଖେ ଲୁକା କରି ବି କାଗଜ ପତ୍ର ବି ଧରା ହେଇছে ଆଜ୍ଞା। ଗଭର୍ଣ୍ଣମେଣ୍ଟ ବି କିଛି ଶୁଣବାର ଲାଗି ନି ଚାହେବାର।
ପରିତାପର ବିଷୟ, କିଡନୀ ରୋଗରେ 7 ଜଣଙ୍କ ମୃତ୍ୟୁ ପରେ ବି ଚେତୁନି ଜିଲ୍ଲା ପ୍ରଶାସନ କି ସ୍ୱାସ୍ଥ୍ୟ ବିଭାଗ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପଠାଇ ରୋଗର ନିରାକରଣ ବ୍ୟବସ୍ଥା କରିବା କିମ୍ବା ଏମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ବି ମନ ବଳୁନାହିଁ। ହେଲେ ବିଡିଓ କହୁଛନ୍ତି ଏଠାରେ ସବୁକିଛି ଠିକ୍ ଚାଲିଛି।
କିଛି ଲୋକ ଆକ୍ରାନ୍ତ ଅଛନ୍ତି, 5 ଜଣ ଆକ୍ରାନ୍ତ ଅଛନ୍ତି ଏବଂ ପଚାରିବା ବୁଝିଲି ଯେ 7 ଜଣ ଆଗରୁ ଏକ୍ସପାୟାର୍ଡ ହେଇଯାଇଛନ୍ତି କିଡନୀ ଡିଜିଜ୍ରେ। ମେଡ଼ିକାଲ ଡିପାର୍ଟମେଣ୍ଟରେ ଯାଇକି ତଦନ୍ତ କରିବେ, ଦେଖିବେ, କ'ଣ ପରୀକ୍ଷା କରିବେ।
କିଡନୀ ରୋଗରେ ଗୋଟିଏ ପରେ ଗୋଟେ ପ୍ରାଣବଳି ପଡୁଥିବା ବେଳେ ସରକାର ଏଠି ବିଶେଷ କରି ପାଣି ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀରରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।
ପୁରୀ ସ୍କୁଲ ଡିଆଇଙ୍କ ବିରୋଧରେ ଆସିଛି ଗୁରୁତର ଅଭିଯୋଗ। ଜଣେ ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରିବା ସହ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆସିଛି ଡିଆଇଙ୍କ ନାଁରେ। ତେବେ ଏନେଇ ଟାଉନ ଥାନାରେ ମାମଲା ହେବା ପରେ ଶିକ୍ଷକ ସଂଘରେ ସୃଷ୍ଟି ହୋଇଛି ଫାଟ। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଡିଆଇ।